ଭାରତ ପାଇଁ ଖୁସି ଖବର, ଆହତରୁ ମୁକୁଳିଲେ ଜାଡେଜା, ସେୟାର କଲେ ରନିଂର ଭିଡ଼ିଓ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା। ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଆଣ୍ଠୁ ସର୍ଜରୀ କରିବା ପରେ ସୁସ୍ଥ ହୋଇଛନ୍ତି ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ବୁଧବାର ରନିଂ କରୁଥିବା ସମୟର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି ଜାଡେଜା। ଭିଡ଼ିଓରେ ସେ ଛୋଟ ପିଲାଙ୍କ ପରି ଧୀମା ଗତିରେ ଦୌଡ଼ୁଥିବା ଦେଖିବାକୁ ମିଳିଛି। ଆଣ୍ଠୁରେ ଗୁରୁତର ଆଘାତ ଲାଗିବା ଯୋଗୁଁ ଜାଡେଜା ଟି-20 ବିଶ୍ୱକପରୁ ବାଦ୍ ପଡ଼ିଛନ୍ତି। ଏସିଆ କପରେ ଦୁଇଟି ମ୍ୟାଚ୍ ଖେଳିବା ପରେ ସେ ଆହତ ହୋଇଥିଲେ। ରବୀନ୍ଦ୍ର ଜାଡେଜାଙ୍କ ଗତ ମାସରେ ଆଣ୍ଠୁର ସଫଳ ଅସ୍ତ୍ରୋପଚାର ହୋଇଛି। ଏହାପରେ ସେ ରିହାବିଲିଟେସନ ପ୍ରକ୍ରିୟାରେ ଗତି କରୁଛନ୍ତି। ଜାଡେଜା ନିଜର ସଫଳ ଅସ୍ତ୍ରୋପଚାର ପରେ ହସ୍ପିଟାଲରୁ ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ସେ ଲେଖିଥିଲେ, "ସର୍ଜରୀ ସଫଳ ହୋଇଛି। ମୋତେ ସହଯୋଗ କରିଥିବାରୁ ଅନେକ ଲୋକଙ୍କୁ ଧନ୍ୟବାଦ। ବିସିସିଆଇ, ମୋର ସାଥୀ ଖେଳାଳି, ସହଯୋଗୀ ଷ୍ଟାଫ୍, ଫିଜିଓ, ଡାକ୍ତରୀ ଏବଂ ପ୍ରଶଂସକଙ୍କୁ ଧନ୍ୟବାଦ ଦେଇଥିଲେ। ମୁଁ ଶୀଘ୍ର ନିଜର ରିହାବ ଆରମ୍ଭ କରିବି ଏବଂ ଶୀଘ୍ର କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିବାକୁ ଉଦ୍ୟମ କରିବି। ଆପଣଙ୍କ ଶୁଭକାମନା ପାଇଁ ସମସ୍ତଙ୍କୁ ଧନ୍ୟବାଦ।" ଅନ୍ୟପଟେ ବ୍ରିସବେନରେ ବର୍ଷା ଯୋଗୁଁ ଭାରତ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ୱାର୍ମଅପ୍ ମ୍ୟାଚ୍ ବାତିଲ ହୋଇଛି। ଟି-20 ବିଶ୍ୱକପ୍ 2022ରେ ଏହା ଭାରତର ଶେଷ ୱାର୍ମଅପ୍ ମ୍ୟାଚ୍ ଥିଲା। ଆଜି ସକାଳୁ ବ୍ରିସବେନରେ ରହି ରହି ବର୍ଷା ହେଉଥିବାରୁ ବାଧ୍ୟ ହୋଇ ମ୍ୟାଚ୍ ବାତିଲ ଘୋଷଣା କରାଯାଇଛି। ବର୍ଷା ଯୋଗୁଁ ଗୋଟିଏ ବି ବଲ୍ ପଡ଼ିପାରି ନାହିଁ। ଏହା ପୂର୍ବରୁ ଗାବାରେ ଖେଳାଯାଇଥିବା ପାକିସ୍ତାନ ବନାମ ଆଫଗାନିସ୍ତାନ ୱାର୍ମଅପ୍ ମ୍ୟାଚ୍ ବି ବାତିଲ କରିବାକୁ ପଡ଼ିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଜାଡେଜା କ'ଣ ଶୀଘ୍ର ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।